Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ ୱାନ୍ର ୟୁନିଟ୍ 1। ତ ବହିର ନାମ ଦେଖ ଆମର ପଲିଟିକାଲ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ର ନାରୀବାଦ ତଥ୍ୟ ଓ ଅଭ୍ୟାସ ରିଫ୍ରେସର। ତ ଏଇଟା ଫାର୍ଷ୍ଟ ସେମିଷ୍ଟର ଯେଉଁ ପିଲାମାନେ ନେଇଥାନ୍ତି ସେମାନଙ୍କର ପାଇଁ ବି ସେମ୍ ବହି, ଆଉ ଥାର୍ଡ଼ ସେମିଷ୍ଟରରେ ଯେଉଁମାନେ ପିଲାମାନେ ନେଉଥାନ୍ତି, ଯେଉଁଟା ଆମର ପଲିଟିକାଲ ସାଇନ୍ସ ଅନର୍ସ ଜି, ତ ସେମାନଙ୍କ ପାଇଁ ବି ସେଇ ଗୋଟିଏ ବହି, ସେମ୍ ବହି ହେଲା। ତ ଦେଖ, ଆମର ୟୁନିଟ୍ 1ର ଯେଉଁ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ଯେଉଁଟାକି ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟା ପରୀକ୍ଷାରେ ଆସିଥାଏ, ସିଲେକ୍ଟେଡ଼ ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଏଠି ଆମେ ଆଲୋଚନା କରିବା ଆଜି। ତ ପିଲାମାନେ ଦେଖ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ। ଆଉ ଏହି ଭିଡ଼ିଓର PDF ଯଦି ଆପଣମାନଙ୍କୁ ଦରକାର ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଇଥିରୁ ଆପଣମାନେ ଡାଉନଲୋଡ଼୍ କରି ନେଇପାରିବେ। ତ ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟାକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଫାର୍ଷ୍ଟ ଆମର ପ୍ରଥମ ନମ୍ବର ପ୍ରଶ୍ନ ଦିଆହେଇଛି। ଏଠି ଇଂଲିଶରେ ବି କ୍ୱେଶ୍ଚନ୍ ତୁମର ଦିଆହେଇଛି ଆଉ ଓଡ଼ିଆରେ ବି ଦିଆହେଇଛି। ତ ତୁମେମାନେ ଜାଣିଥିବ ଯେ କ୍ୱେଶ୍ଚନ୍ ଆମର ଓଡ଼ିଆରେ ଇଂଲିଶରେ ଆସୁଛି, ତ ତୁମେମାନେ ଇଂଲିଶଟାକୁ ବି ଲେଖି ପଢ଼ି ରଖିଥିବ। ପିତୃକେନ୍ଦ୍ରିକ ସମାଜ କହିଲେ କ'ଣ ବୁଝ ଓ ଏହାର ଉତ୍ପତ୍ତି ସମ୍ବନ୍ଧରେ ଆଲୋଚନା କର। ତ ପିଲାମାନେ ଦେଖ, ପ୍ରଶ୍ନଟା ଯଦି ଆମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ନ ହେଲେ ବି 9, 10, 11ଟା ଲଙ୍ଗ୍ ଟାଇପ୍ କ୍ୱେଶ୍ଚନ୍ ଅଛି, ତ ଆମେ ଯଦି ଆଲୋଚନା କରିବା ଭିଡ଼ିଓ ମାଧ୍ୟମରେ ତ ବହୁତ ସମୟ ଲାଗିଯିବ। ତ ମୁଁ କ'ଣ କରିବି, ଭିଡ଼ିଓଟାକୁ ଆଗରେ ଆଗରେ ନେଇ ଚାଲିଯିବି, ଆପଣମାନେ ସେ ଭିଡ଼ିଓଟାକୁ ଦେଖି ନୋଟ୍ସ କରି ରଖିଥିବେ। ହେଲା, ଆପଣଙ୍କ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏସବୁ ପ୍ରଶ୍ନ। ତ ଚାଲ ଆମେ ଆରମ୍ଭ କରିବା, ଆଉ ପ୍ରଶ୍ନ ଗୁଡ଼ାକ ମୁଁ ସବୁ ପଢ଼ି ପଢ଼ି ଯିବି। 2 ନମ୍ବର ପ୍ରଶ୍ନ, ପିତୃକେନ୍ଦ୍ରିକ ସମାଜ କହିଲେ କ'ଣ ବୁଝ, ଏହାର ଲକ୍ଷଣ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। 3 ନମ୍ବର ପ୍ରଶ୍ନ, ଲିଙ୍ଗ ଓ ଲିଙ୍ଗ ସମ୍ବନ୍ଧିତ ଭୂମିକା ମଧ୍ୟରେ ରହିଥିବା ପାର୍ଥକ୍ୟ ସମ୍ବନ୍ଧରେ ବିଶଦ ଭାବେ ବ୍ୟାଖ୍ୟା କର। ଦେଖ, 4 ନମ୍ବର ପ୍ରଶ୍ନ, ସର୍ବସାଧାରଣ ଓ ଘରୋଇ ଦ୍ୱନ୍ଦ୍ୱ ସମ୍ବନ୍ଧରେ ବିଶଦ ଭାବରେ ବିଶ୍ଳେଷଣ କର। 5 ନମ୍ବର ପ୍ରଶ୍ନ, ଲିଙ୍ଗଭେଦ ରାଜନୀତି ସମ୍ବନ୍ଧରେ ଆଲୋଚନା କର। 6 ନମ୍ବର ପ୍ରଶ୍ନ, ଲିଙ୍ଗଗତ ଅଧ୍ୟୟନର ପୃଷ୍ଠଭୂମି ସମ୍ବନ୍ଧରେ ଆଲୋଚନା କର।
7 ନମ୍ବର ପ୍ରଶ୍ନ, ନାରୀବାଦ କହିଲେ କ'ଣ ବୁଝ? ଏହାର ବିଭିନ୍ନ ଉପାଦାନ ଗୁଡ଼ିକ ଉଲ୍ଲେଖ କର। ଏଇଟା ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 7 ନମ୍ବର, ପିଲାମାନେ ନୋଟ୍ କରିନିଅ ଏଇଟା। 8 ନମ୍ବର ପ୍ରଶ୍ନ, ନାରୀବାଦ କହିଲେ କ'ଣ ବୁଝ? ଜର୍ଜ ରିଟଜରଙ୍କ ନାରୀବାଦ ସମ୍ବନ୍ଧରେ ରହିଥିବା ଚିନ୍ତାଧାରା ସମ୍ବନ୍ଧରେ ଆଲୋଚନା କର। 9 ନମ୍ବର ପ୍ରଶ୍ନ, ନାରୀବାଦର ପୃଷ୍ଠଭୂମି ଦର୍ଶାଅ। 10 ନମ୍ବର ପ୍ରଶ୍ନ, ଉତ୍ତର ଆଧୁନିକ ନାରୀବାଦ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା କର। 11 ନମ୍ବର ପ୍ରଶ୍ନ, ଲାଷ୍ଟ ପ୍ରଶ୍ନ ଆମର, ନାରୀବାଦ କହିଲେ କ'ଣ? ଏହାର ସପକ୍ଷ ଓ ବିପକ୍ଷ ଯୁକ୍ତିଗୁଡ଼ିକ ଦର୍ଶାଅ। ଦେଖ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଥିଲା, ଆମେ ଆଲୋଚନା କରିସାରିଛୁ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ସବୁ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ।